So please welcome none other than Lipsa Mohapatra on stage.
ଖାଲି ବଜାର ହେଲେ ଦେଖୁଛୁ, ଏଇଭଳିଆ ସମ୍ମାନ ଦରକାର। ଖାଲି ବଜାର ଆଉଛି ନା।
ଏବେ ଅନୁରୋଧ କରୁଛି, ଯୋଉ ମୋର ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆମର ଯୋଉ ମଞ୍ଚରେ ଅତିଥିମାନେ ମଞ୍ଚାସୀନ ଅଛନ୍ତି, ଆପଣମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ଏଡିଟିଂଟା କିଛି ନାହିଁ, କୁଆଡ଼େ ଆଇଛନ୍ତି? ଦଉନି ମ୍ୟୁଜିକ୍ ଫ୍ୟୁଜିକ୍ କିଛି ନାହିଁ। ଫଟୋ ଭିଡ଼ିଓଟା।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah.
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think I'll get home safe. So I'm taking six shots.
ନମସ୍କାର, ଜୟ କଳା, ଜୟ ଜଗନ୍ନାଥ। ମୋତେ 16 ହେଇଥିଲା, ଏବେ ନେଉଟିକିରି 61 ହେଇଗଲାଣି। ଟିକେ ଟିକେ ଦମ୍ଭ ପାଉନି, ଯଦି ଭୁଲ ଭାଲ ହବ ଟିକେ ସମ୍ଭାଳି। ଯାହା ହଉ, ଖୁସି ଲାଗୁଛି ଯେ ଏତେ ବଡ଼ ମହୋତ୍ସବ ତ୍ରିବେଣୀ ମହୋତ୍ସବକୁ ଆମେ ଆସିଛୁ ବା ମୁଁ ଆସିଛି। ଆପଣମାନଙ୍କର ସେଇ ସ୍ନେହ ମମତା ଡାକି ଆଣିଛି। ବହୁତ ଦିନ ହେଲା ପ୍ରୋଗ୍ରାମ ପତ୍ର କରିନଥିଲି ବା ଷ୍ଟେଜକୁ ଆସିନଥିଲି କାର୍ଯ୍ୟ ବ୍ୟସ୍ତତା ହେତୁ, କିନ୍ତୁ ଏଠାକାର ଯିଏ ମୁଖ୍ୟ ଆୟୋଜକ ଚନ୍ଦନ ପାତ୍ର, ଶ୍ରୀଯୁକ୍ତ ଚନ୍ଦନ ପାତ୍ର ଏବଂ ତା ସହିତ ଆମର ଯିଏ ଡିରେକ୍ଟର ଏବଂ କୋରିଓଗ୍ରାଫର ଦିଲ୍ଲୀପ କୁମାର ସ୍ୱାଇଁ, ଏମାନଙ୍କର ସ୍ନେହ ମମତା, ତା ସହିତ ଆପଣମାନଙ୍କର ଯେଉଁ କୁତକୁତିଆ ପ୍ରେମ, ସେ ଭିଡ଼ି ଆଣିଲା ମୋତେ ଏଇଠିକି 16ରୁ ନେଉଟିକିରି 61 ହେଲା ପରେ ବି।
ତେଣୁ ବହୁତ ଧନ୍ୟବାଦ ଦଉଛି।
ଆଲୋ ବାପା,
ଏ ଶ୍ୱଶୁର ପୁଅ, ତୁ ବଇଛୁ କି ଉପରେ?
ଆଉ ମୁଁ କେତେବେଳୁ ବସିଛି ତମେ ଜାଣିପାରୁନ?
ମୁଁ କହୁଛି କଣ ଗୋଟେ ମତେ ଓଜନିଆ ଲାଗୁଛି ନା।
ଆଲୋ ବାପା, ତମେ ସବୁ କଥା ଭୁଲିଗଲଣି। ଆଉ ଯୋଉଦିନ ତମକୁ 61 ହେଲାଣି, ତମର କିଛି ମନେ ରହୁନି ଆଉ।
ହଁ, କାଇଁ ତୋ ବିଷୟ ଟିକେ କହୁନୁ।
ନାଇଁ ନାଇଁ ବାପା, ମୁଁ ଏଇଥିପାଇଁ ମୁଁ ପଚାରୁଥିଲି ଯେ ତମେ ମତେ କାନ୍ଧରେ ବସିକି କୁଆଡେ ନେଇକି ଆଇଛ?
ଆରେ ଶ୍ୱଶୁର ପୁଅ, ତୁ ଶେଷକୁ ସବୁ ସଇଲାଣି ପଚାରୁଛୁ କୋଉଠିକୁ ଆଇଛ? ଆରେ ବା ତ୍ରିବେଣୀ ମହୋତ୍ସବ ହଉଛି, ଆମେ ଆଇଛେ।
ଏ ବାପା, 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 ବାପା ଲୋ, ତମେ ତଳକୁ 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 ଓହ୍ଲେଇ ପଡେ।
ଆଉ ତୁ ଓହ୍ଲେଇଲୁ, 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 ଓହ୍ଲେଇ। ଇଏ ବୋଉ,
ଇଏ ବାପା,
ତୁ ମାରିଦଉ ହାତୀ ଦଳିଲା ଭଳିଆ ମତେ ଦଳି ପକଉଛୁ।
ବାପା, ତମକୁ କେତେ ବୟସ ହେଲା? 61 ହେଲା।
କାଇଁ ବାରମ୍ବାର ପଚାରିକି ନଜିଆ ଦଉଛୁ କହିଲୁ?
ମତେ କାହିଁ 55 ବର୍ଷ ହେଲା ଭଳିଆ ଲାଗୁଛି।
ହଁ, ଲାଗୁଥିବ।
ଏତିକି ତମେ ନଇଁ ପାର, ତା ଦେହରେ କୁନ୍ଥେଇ ମୁନ୍ଥେଇ ଯେମିତି ହଉଛ।
ସେମିତି କଣ କଥାବାର୍ତ୍ତା କରୁଛୁ? ହଉ ଆଜ୍ଞା, ଆସନ୍ତୁ ଦିପଦ କଥାବାର୍ତ୍ତା ହବା। ତାପରେ ପୁଣି ଏଇ ଯୋଉ ଆପଣ ଡେଙ୍ଗା ଲୋକ, ସରି ଡେଙ୍ଗା କହିଦେଲି, ପିଲାଟି ତାରି ଖେଳ ଦେଖିବେ। ପୁରା ଯାଦୁ ଖେଳାଳିଟେ ଆଜ୍ଞା, ପୁରା ଯାଦୁ ଖେଳାଳି। ଏଇ ଥଣ୍ଡା ଉପରେ ନେଇକି ଆପଣମାନଙ୍କୁ ଗୋଟେ ଛୋଟିଆ ଗୁଲିଟିଏ କହୁଛି ମୁଁ। ଏମିତି ଆଜ୍ଞା ବହୁତ ଶୀତ ପଡୁଥାଏ, ଆଜି ବହୁତ ଶୀତ ପଡୁଛି ଆଜ୍ଞା।
ହଁ ହଁ
ମୁଁ ସମ୍ଭାଳି ହେଇକି ଟିକେ କାଠେଇ ଯାଇଛି ବୋଲି ଆପଣମାନେ ଜାଣିପାରୁନାହାନ୍ତି, ତଥାପି ଶୀତ ପଡୁଛି।
ବାପା,
ଏ ରହ, କାହିଁ ବୋପା ବୋପା ହଉଛୁ? ସତ ଗୋଟିଏ ପୁଅ ନା ଆଉ କାହାର ଅଛି ମ?
ନାଇଁ, ବେଶୀ ଥଣ୍ଡା ମତେ ଲାଗୁଥିଲା।
ହଁ
କାହିଁ କହିଲ?
ହଁ
ତମ କାନ୍ଧରେ ବସି ବସିକି ଏଇ ଯୋଉ ଉଖୁରିଆ ପବନ ମୁଁ ଖାଉଥିଲି, ତମେ ତ ତଳିଆ ଥିଲ।
ଚପା ହାତ।
ଆଉ କୁହ କୁହ, କଣ କହୁଥିଲ କୁହ।
ଆଜ୍ଞା, ଏମିତି ଗୋଟେ ଥଣ୍ଡା ଦିନ, ତିନିଟା ସାଙ୍ଗ ବସିକିରି କଥାବାର୍ତ୍ତା ହଉଛନ୍ତି ଗୋଟେ ବେଞ୍ଚରେ। ଗୋଟେ ସାଙ୍ଗ କହିଲା, ଆରେ ଇଏ କି ଥଣ୍ଡା କିରେ, ଆମ ଗାଁରେ ଯୋଉ ଥଣ୍ଡା ହୁଏ ତୁ ବିଶ୍ୱାସ କରିବୁନି। ତୁ ଏମିତି ପାଣି ଆଣିବୁ ଗାଧେଇବାକୁ, ମୁଣ୍ଡରେ ପକେଇବୁ, ସବୁ ବରଫ ଟେଳା ଟେଳା ହେଇକି ତୋ ମୁଣ୍ଡରେ ମାଡ଼ ହବ। ମାନେ ଏତେ ଶୀଘ୍ର ତ ବରଫ ହେଇଯିବ ପାଣି ଗୁଡାକ, ଏତେ ଥଣ୍ଡା। ସେକେଣ୍ଡ ସାଙ୍ଗଟା କହିଲା, ଆରେ ସିଏ କି ଥଣ୍ଡା, ଆମ ଗାଁ ଯୋଉ ଥଣ୍ଡା ତୁ ବିଶ୍ୱାସ କରିବୁନି, ଆମ ଗାଁରେ ଶୀତ ଦିନେ କେହି ପରିସ୍ରା ଯାଆନ୍ତିନି। ନାଇଁ ଶ୍ୱଶୁର ପୁଅ, ପରିସ୍ରା ଯାଆନ୍ତିନି, ସେଗୁଡ଼ାକ ଯାଏ କୁଆଡ଼େ ତାହେଲେ? ଏଇଟା ଖରା ଦିନ ହେଲେ ମନକୁ ମନ ତରଳିକିରି ପଳାଏ। ସେଠୁ ଥାର୍ଡ ସାଙ୍ଗଟା କହିଲା, ଆରେ ସିଏ କି ଥଣ୍ଡା କିରେ, ଆମ ଗାଁ ଯୋଉ ଥଣ୍ଡା ତୁ ବିଶ୍ୱାସ କରିବୁନି। ଗୋଟେ କାଗଜ ଆଣିବୁ, ଇଂଲିଶରେ ୱାଟର ବୋଲି ଲେଖିବୁ, ତା ମା ମନୁଷ୍ୟଟାକୁ ଆଇସ୍ ବୋଲି ଲେଖି ହେଇଯିବ ମନକୁ ମନ, ଏତେ ଥଣ୍ଡା। ଜଗନ୍ନାଥ। ପୁଣି ଏମିତି ଛୋଟ ଛୋଟ କଥା ତ ଆମେ କହିବୁ, ତା ଭିତରେ ଆମେ ସୁମନ ଭାଇଙ୍କର ଗୋଟିଏ ନାଚ ଦେଖିଦେଲେ ଭାରି ଖୁସି ଲାଗନ୍ତା।
ଇଏ ବାପା, ବାପା, ଖାଲି ମୁଁ କଣ ଏକୁଟିଆ ନାଚ ବ୍ରାଣ୍ଡ?
ବଢିଆ ନାଚ। ହଁ, ନାଇଁ ରେ, ତୁ କିଛି ଜାଣିନୁ, ଏଟା ମୂର୍ଖଟେ। ଦିଲ୍ଲୀପ ବାବୁ ସିନେମା ଡାଇରେକ୍ସନ ବି ଦେଇ ସାରିଛନ୍ତି।
ଦେଇଛନ୍ତି?
ନାଚ ସିନେମାରେ ଫିଲ୍ମଟା କୋରିଓଗ୍ରାଫର ବି ଅଛନ୍ତି। ଇଏ ଆଲବମକୁ ଯାଇଛି, ତତେ ସେଇଥିପାଇଁ ମୁଁ କୁଆଡେ ଆଣେନି, ବୁଝିଲୁ?
ତାହେଲେ ବାପା, ମୁଁ ଜନ୍ମ ହେଲା ବେଳକୁ ବୋଧେ ତା ପୂର୍ବରୁ ସେ ବାହାରି ଯାଇଛନ୍ତି, ମୁଁ ତା ପରେ ପରେ ବାହାରିଲି ଆଉ।
ହଁ, ତୁ କଣ ଜନ୍ମ ହେଇଛୁ? ତୁ ବା ଉପରୁ ଖସିଛୁ, ଗୋଟାଏ ପିସ୍ ତୁ ଓଡିଶାରେ।
ହଁ,
ମୁହଁ
ଆଉ ଜମା ସେମିତି ତମ କୁନ୍ଦ ମୁହଁ ଦେଖାଉନି ହେଲା। ଆମେ ତ୍ରିବେଣୀ ମହୋତ୍ସବ ଆସିଛେ, ଆମର ଏଠି କେତେ ବଢିଆ ବଢିଆ ମା ମାଉସୀ ଭାଇ ଭଉଣୀ ମଉସା ମାଉସୀ ମାନେ ବସନ୍ତି, ତମେ ତାଙ୍କ ଆଗରେ ଏମିତି କୁନ୍ଦ ମୁହଁ ଜମା ଦେଖାଉନି ହେଲା।
ହଁ ହଁ
ତମ ସେ କୁନ୍ଦ ମୁହଁ ତମ ପାଖରେ ରଖ। ବର୍ତ୍ତମାନ ମୁଁ ଆମର ଅଡିଏନ୍ସ ମାନଙ୍କୁ କିଛି କହିବି, ଶୁଣେଇବି, ଶୁଣିବେ।
ଆଚ୍ଛା, କା ଦେଖିବା ମୋ ଭଳିଆ ମୁହଁ କରିପାରିବୁ? କଲୁ ଦେଖିବା, ଗୋଟେ ନାଚ ଦେଖେଇ ଦେ।
ଯାହାହେଲେ ବାପର କାର୍ବୁନ ପୁଅଟି ମୁଁ, ମୋର ହବନି?
ହଁ,
ଜନ୍ଦା ପିମ୍ପୁଡ଼ି ସମସ୍ତଙ୍କର ହଉଛି, ମୋର କୁଆଡେ ଯିବ?
ମନା କରିଥିଲି ଇଆଡୁ ସିଆଡୁ କଥାବାର୍ତ୍ତା କରିବୁନି। ହଁ ହଁ
ଏ ବାପା, ତାହେଲେ ମୁଁ ଆରମ୍ଭ କରିବି ତ?
ହଁ, ଗୋଟେ କଣ ନାଚିକି ଦେଖା ଲୋକଙ୍କୁ।
ନାଇଁ, ମୁଁ ନାଚିବିନି।
ଘାଣ୍ଟି
ମୁଁ ଆଗ କହିବି, ତାପରେ ଗାଇବି, ତାପରେ ନାଚିବି, ତାପରେ ନଚେଇବି।
ଘାଣ୍ଟି ଦେ, ଯାହା ହବ ହବ ଦେଖିବା। ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ କମେଡି ଡାଇଲଗ ଶୁଣେଇବି। ଜମା କଥା ଗୁଡ଼ାକ ଭିତରକୁ ନେବେନି, ପୁରା ବାହାରେ ବାହାରେ ଛାଡ଼ିଦେବେ। ଯେହେତୁ ଆଜି ମୋତେ ଏଇ ମହୋତ୍ସବରେ, ତ୍ରିବେଣୀ ମହୋତ୍ସବରେ ମୋତେ ସୁଯୋଗ ଦେଇଛନ୍ତି ଦିଲ୍ଲୀପ ଭାଇ, ଚନ୍ଦନ ଭାଇ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଟିକେ କୁତୁ କୁତୁ କରିପାରିଲେ ମୁଁ ଧନ୍ୟ ହେଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଶୀତ ରାତିରେ ବି ଫୁଲ କାଠେଇକିରି ଚାପି ହେଇକିରି ପୁରା ଦି ହାତ କାଖ ଭିତରେ ପୁରେଇକିରି ପକଡ଼ ଭିତରେ ପୁରେଇକି ବସୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କମେଡି ନିଶ୍ଚୟ କରିବି, ଯେମିତି ଆପଣମାନେ ଭିତର ପଟୁ ପୁରା ଗରମ ହେଇଯିବେ, ହାତ କାଢ଼ିକି ପୁରା ତାଳି ମାରିବେ। ତାହେଲେ ଆରମ୍ଭ କରିବା ଫିଲ୍ମ ଡାଇଲଗ। ଫିଲ୍ମ ହେଉଛି ଲେଖିଛି ନା ଆଜ୍ଞା, ସେ ଫିଲ୍ମରେ ମୁଁ ଆଜ୍ଞା ଯାଉଛି କୋଉଠି ନା ଲେଡିସ୍ ହଷ୍ଟେଲ। ଆଜ୍ଞା, ଲାଇନ୍ ପଳେଇଛି, ପ୍ରବଳ ଗରମ। ମୁଁ ଆଜ୍ଞା ଇଲେକ୍ଟ୍ରିକ୍ ମ୍ୟାନେଜ ଭିତରକୁ ଯାଉଛି ଆଉ ସେଇ ଫିଲ୍ମର ଡାଇଲଗ, ଫିଲ୍ମ ନା ରକତ ଲେଖିଛି ନା। ବର୍ତ୍ତମାନ ଏଣ୍ଟ୍ରି ଲେଡିସ୍ ହଷ୍ଟେଲ। ଇଏ କଣ ହେଇଛି? ଗରମ ଲାଗୁଛି। ଆয়, ଗରମ ଲାଗୁଛି? ଆଉ ମୁଁ କଣ କରିବି? ନା, ତମ ଗରମ ଲାଗିଲେ ତମେ କଣ କର? ଇଏ ମତେ ଗରମ ଲାଗିଲେ ମୁଁ ମୋର ଜାମା ଖୋଲିକିରି ବିଞ୍ଚୁ ହୁଏ, ତମେ ତମର ଖୋଲିକି ବିଞ୍ଚି ହଉନ। ନାଇଁ, ମାନେ ତମ ଓଢ଼ଣୀ, ତମେ ଓଢ଼ଣୀ ତ ବିଞ୍ଚି ହଉନ। ଆଚ୍ଛା, ତମେ ମତେ ଟିକେ ବୁଲେଇ ଦବ? ଇଏ କଣ କଣ କଣ? ଇଏ ଫ୍ୟାନ ହେ ହେଲେ ମୋର ତ ପାଇବନି। କିମ୍ବା କଣ ହାତ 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 ପାଇବନି। ତମେ କାମ କର, ତମେ ପକା, ମୁଁ ଚଢିଯିବି। କିମ୍ବା କଣ ଟୁଲୁ, ଇଏ ଟୁଲୁ ଟୁଲୁ ପକା, ମୁଁ ଚଢିବି। ଆଚ୍ଛା, ଟିକେ ଟେକିଲ ଟେକିଲ ଟେକିଲ। ମା, କଣ? ମତେ ଉପରକୁ ଟେକ। ଇଏ ଧର ଧର ଧର। ଇଏ ମା, କଣ? ଇଏ ଟୁଲ ଗୁଣ୍ଡରେ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ଦେଖା ଦେ, ଫ୍ୟାନ ଠିକ କରିଦେ। ଓହୋ, ଆଚ୍ଛା, ଟିକେ ଚିପିଲ। କିମ୍ବା କଣ? ସୁଇଚ, ଫ୍ୟାନ ସୁଇଚ। ଆଜ୍ଞା, ଇଏ ଥିଲା ଡାଇଲଗ। ଭେଣ୍ଡି ହେଲାଣି, ବାହା ହବା ବୟସ ମୋର ହେଲାଣି, ମୁଁ କଣ ବାହା ହେବିନି?
ହଁ, କାଇଁ, ମୁଁ ଯୋଉଠି ଲାଇନ ମାରୁଥିଲି, ତୁ କାହିଁ ସେଠି ଯାଇକି ଲାଇନ ମାରୁଥିଲୁ କି? ହଁ, ବୋଲ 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 ବୋଲ।
ଆଉ ମୁଁ କେମିତି ଜାଣି ତମେ ଲାଇନ ମାରୁଥିଲ କି କଣ ମାରୁଥିଲ?
ହଁ, ବୋଲ।
ହଉ, ମୁଁ ଗୀତଟି ଗାଉଛି। ଯୋଉଦିନ ତୋ ଗାଁକୁ ବର ଯାତ୍ରୀରେ ନେବି, ପୁରା ଖାଇ ଖାଇ କରିଦେବି। ଏଇ ଗୀତଟି ମୁଁ ଆପଣମାନଙ୍କୁ ଗାଇବି।
ଏବେ ଯୋଉ ଗୀତ ଆପଣମାନେ ଗାଇବେ ମୋ ସାଥିରେ, okay.
Please welcome on stage the very talented, the very gorgeous, most stylish and fashionable, the most popular singer of Hollywood industries, the untouchable, the unstoppable, the most stage award winning singer, the one and only, your favorite, my favorite and all Odisha favorite, the singing sensation, the singing queen, a queen of million heart. So please welcome none other than Lipsa Mohapatra on stage.
Hello, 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 hello. ପ୍ରଥମେ ସମସ୍ତଙ୍କୁ ଏଇଠୁ ନମସ୍କାର କରୁଛି। ଆମର ସମ୍ମୁଖରେ ବସିଥିବା ସମସ୍ତ ଅତିଥିମାନଙ୍କୁ, ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ବହୁତ ଖୁସି ଲାଗୁଛି, ଏତେ ସମୟ ହେଲାଣି ତଥାପି ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି। ଗୋଟେ ଜୋରଦାର ତାଳି ସବୁଆଡ଼ୁ ଆସିବ ମୁଁ ଚାହିଁବି। ମାନେ ଯେତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ତାଳିଟା ବହୁତ ଫିକା ଲାଗୁଛି, ମାନେ ଏତେ କମ୍ ତାଳି। ତ ଆଉ ଗୋଟେ ଖାସ୍ କଥା ମୁଁ କହିବା ପାଇଁ ଚାହିଁବି, ଆମର ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର ଷ୍ଟେଜ୍, ଏଣ୍ଟାୟାର ଆରେଞ୍ଜମେଣ୍ଟ, ଡେକୋରେସନ୍, ଆମ ସମସ୍ତ ଆର୍ଟିଷ୍ଟମାନଙ୍କୁ ଆଣିକି ଏଠି ପହଞ୍ଚାଇବାର ଯିଏ ସବୁ କ୍ରେଡ଼ିଟ୍ ଯାହାଙ୍କ ପାଖକୁ ଯାଉଛି, ସିଏ ହେଲେ ଆମ ସମସ୍ତଙ୍କର ପ୍ରିୟ ଚନ୍ଦନ ଭାଇ। ଚନ୍ଦନ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆମ ତ୍ରିବେଣୀ ମହୋତ୍ସବର ଏତେ ସୁନ୍ଦର ମଞ୍ଚରେ ଠିଆ କରିବା ପଛରେ ତାଙ୍କର ହିଁ ହାତ ଅଛି। ଭଦ୍ରକର କାଳୀ ପୂଜାରେ ଭଜା ହେଲା, ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଟିକେ ତାଳି ହବ ଏପଟୁ ବାଁ ପଟ। ବଜେଇ ଦେଲୁ।